ବସିଲାଣି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା 13 ଅଗଷ୍ଟ 2024ର କରେଣ୍ଟ ଆଫେୟାର। 1 ନମ୍ବର ଦେଖିବା, International Youth Day is celebrated on. International Youth Day ଏବେ ସେଲିବ୍ରେଟ୍ କରାହେଇଛି ନା କେବେ କରାହେଇଛି? 12 ଅଗଷ୍ଟରେ ସେଲିବ୍ରେଟ୍ କରାହେଇଛି। ଆଉ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ୟୁଥ୍ ଡେ ହେଉଛି ଆମର 12 ଜାନୁଆରୀ, ଯେଉଁଟାକି ବିବେକାନନ୍ଦଙ୍କର ଜନ୍ମଦିନ। ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ 12 ଜାନୁଆରୀରେ। ଆଉ ଇଣ୍ଟରନ୍ୟାସନାଲ୍ ବା ୱାର୍ଲଡ ୟୁଥ୍ ଡେ 12 ଅଗଷ୍ଟରେ ପାଳନ କରାଯାଏ। ଆଉ 12 ଅଗଷ୍ଟରେ ସେଦିନ ବି ଆମର ଏଲିଫେଣ୍ଟ ଡେ ପାଳନ କରାଯାଏ। ଆଉ ଆମର ଇଣ୍ଟରନ୍ୟାସନାଲ୍ ବା ୱାର୍ଲଡ ୟୁଥ୍ ଡେ 12 ଅଗଷ୍ଟରେ ଯେଉଁ ପାଳନ କରାହେଲା, ଷ୍ଟାର୍ଟ କେବେଠୁ ହେଇଥିଲା? 2000 ମସିହା ଠାରୁ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା, 9 ଅଗଷ୍ଟ 1925ରେ କ'ଣ ହେଇଥିଲା ନା କାକୋରି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। କାକୋରି ଟ୍ରେନ୍ ଡକାୟତି ୟା ପୂର୍ବରୁ ଥିଲା। ୟୁପି ଗଭର୍ଣ୍ଣମେଣ୍ଟ ଏବେ ଟ୍ରେନ୍ ଆକ୍ସିଡେଣ୍ଟ ବୋଲି ଡିକ୍ଲେୟାର କରିଛି। ଆଉ 9 ଅଗଷ୍ଟରେ ୱାର୍ଲଡ ଟ୍ରାଇବ୍ ଡେ ବି ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା, Where has India's first methane eating bacteria Methanotrophs been discovered recently? ଏବେ ରିସେଣ୍ଟଲି କ'ଣ ହେଇଛି ନା ଧାନର କ୍ଷେତ୍ର, ମାନେ କ୍ଷେତ୍ରରେ, ମାନେ କ୍ଷେତରୁ, ମାନେ ଆମର ଜମିରୁ, ଧାନ ଜମିରୁ କ'ଣ ହେଇଛି ନା ଏବେ ଗୋଟେ ବ୍ୟାକ୍ଟେରିଆ ଦେଖାହେଇଛି, ତା ନାଁଟା ହେଉଛି ମିଥାନୋଟ୍ରପ୍ସ, ଯିଏକି ମିଥେନ୍ ଖାଏ। ମିଥେନ୍ର ତାର ଯେଉଁ ଆଭେଲେବିଲିଟି କେଉଁଠି କେଉଁଠି ଥାଏ ଆପଣ ଜାଣିଛନ୍ତି। ଗୋବର ଗ୍ୟାସ୍ରେ ପ୍ରାୟତଃ ମିଥେନ୍ ଗ୍ୟାସ୍ ରିଲିଜ୍ ହେଇଥାଏ। ଆଉ କେଉଁଠି କେଉଁଠି ଥାଏ ନା ଧାନ କ୍ଷେତ୍ରରେ ବି ଥାଏ, ଧାନ କ୍ଷେତ୍ରରେ ଥାଏ, ଆଉ CNG ଗ୍ୟାସ୍ରେ ବି ଥାଏ, ଆଉ ୱେଟଲ୍ୟାଣ୍ଡ ଏରିଆରେ ବି କ'ଣ ଥାଏ ନା ଆମର ମିଥେନ୍ ଥାଏ। ତ ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମହାରାଷ୍ଟ୍ରରେ ଏବେ ଜଷ୍ଟ ଦେଖାହେଇଛି ଧାନର କ୍ଷେତ୍ରରେ ଆଉ ଯେ କ'ଣ ନା ଆମର ମିଥେନ୍କୁ ଖାଇବା ବାଲା ବ୍ୟାକ୍ଟେରିଆ ଗୋଟେ ଡିସ୍କଭର ହେଇଛି, ଯେଉଁଟା ନାଁ ହେଉଛି ମିଥାନୋଟ୍ରପ୍ସ। ମିଥେନ୍ ହେଉଛି ତାର ସିମ୍ବଲ ଆପଣ ଜାଣିଛନ୍ତି CH4। କେଉଁଠି କେଉଁଠି ମିଳେ ଏଠି ଲେଖା ହେଇଛି, ଦେଖିବେ। LPGରେ କ'ଣ କ'ଣ ପରିମାଣ, କ'ଣ କ'ଣ ଅଛି, ତାର ସର୍ଟକଟ୍ କହିବାକୁ ଗଲେ ତ LPG ଯଦି ଆପଣ ଘରେ ଗ୍ୟାସ୍ ସିଲିଣ୍ଡର ଯଦି ଅନ୍ କରିଦେବେ, ତାହେଲେ କ'ଣ ଆପଣଙ୍କର BP ବଢ଼ିଯିବ, BP ବଢ଼ିଯିବ। ତ ବି ଫର୍ ବ୍ୟୁଟେନ୍ ଆଉ ପି ଫର୍ ପ୍ରୋପେନ୍, ଏଇ ଦୁଇଟା ସର୍ଟକଟ୍ରେ ଟିକେ ମନେ ରଖିଥିବେ। 3 number, which is the second nuclear submarine to be launched by the Government of India? ୟା ପୂର୍ବରୁ ଫାଷ୍ଟ ନ୍ୟୁକ୍ଲିୟର ସବମେରାଇନ୍ ଲଞ୍ଚ ହେଇଥିଲା, ଯେଉଁଟାର ନାଁ ଥିଲା INS Arihant. INS Arihant ୟା ପୂର୍ବରୁ ଥିଲା, ଅଲରେଡ଼ି ଥିଲା। ଆଚ୍ଛା, ନ୍ୟୁକ୍ଲିୟର ସବମେରାଇନ୍ ଆଉ ସବମେରାଇନ୍, ଏଇ ଯେଉଁ ସବମେରାଇନ୍ ମାନେ ଆପଣ ବୁଝିପାରୁଥିବେ, ମାନେ ଏଇ ଯେଉଁ ପଣ୍ଡୁବି, ମାନେ ବୁଡ଼ିକି ଯେଉଁ ଏଇଟା ପଣ୍ଡୁବି, ମାନେ ଇଏ ବୁଡ଼ିକି ଟୋଟାଲ ବୁଡ଼ି ବୁଡ଼ିକି ଚାଲିବ ଆଉ ଆଟାକ୍ ବି କରିପାରିବ ପାଣି ଭିତରେ। ତ ସବମେରାଇନ୍ ଆଉ ନ୍ୟୁକ୍ଲିୟର ସବମେରାଇନ୍ ଭିତରେ ଫରକ କ'ଣ? ସବମେରାଇନ୍ କ'ଣ ନା ସିଏ ପାଣି ଭିତରେ ରହିବ, କିନ୍ତୁ ତା ପାଇଁ କ'ଣ ନା ପୁଣି ଅକ୍ସିଜେନ୍ ଦରକାର ହେଲେ ସେ ପୁଣି ଉପରକୁ ଆସିବାକୁ ପଡ଼ିବ। କିନ୍ତୁ ନ୍ୟୁକ୍ଲିୟର ସବମେରାଇନ୍ କ'ଣ, ବହୁତ ସମୟ ପର୍ଯ୍ୟନ୍ତ ସେ ରହିପାରିବ। ସେକେଣ୍ଡ, ଫାଷ୍ଟଟା ଥିଲା ଆମର INS Arihant, ଆଉ ସେକେଣ୍ଡଟା ଏବେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି INS Arighaat. Option B ହେଉଛି କରେକ୍ଟ ଆନ୍ସର୍, INS Arighaat. ଆଉ INSର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନାଭାଲ ସିପ୍। ତାପରେ ନେକ୍ସଟ ଦେଖିବା, Recently three marine structures have been named Ashoka, Chandragupta and Kalpataru. What are they related to? ଆଚ୍ଛା, ଇଣ୍ଡିଆନ୍ ଓସେନ୍ରେ କ'ଣ ହେଇଛି? ଏବେ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତିନିଟା ଜାଗା ଲୋକେଟ୍ କରନ୍ତି। ସେ ତିନିଟା ଜାଗାକୁ ଲୋକେଟ୍ କରି କ'ଣ କରୁଛନ୍ତି? ତାଙ୍କର ସବୁ ନାମକରଣ ଦେଇଛନ୍ତି। ଗୋଟେ ଅଣ୍ଡାକାର ସଦୃଶ ଜାଗାଟାକୁ ଦେଖିଲେ ସେଇ ଜାଗାର ନାଁ ଦେଇଛନ୍ତି ଅଶୋକ। ଆଉ ଚନ୍ଦ୍ରଗୁପ୍ତ ଆଉ କଳ୍ପତରୁ ଦୁଇଟା ନାଁ ଦିଆହେଇଛନ୍ତି। ଦୁଇଟା ସମୁଦ୍ରରେ ଦୁଇଟା ମାନେ ଏମିତି ଦ୍ୱୀପ ଟାଇପ୍ର ଛୋଟ ଛୋଟ ପାହାଡ଼ ଭଳିଆ ଉଠିଥିବ, ତାର ନାଁ ଦେଇଛନ୍ତି ଚନ୍ଦ୍ରଗୁପ୍ତ, ଆଉ ଗୋଟେ ହେଉଛି କଳ୍ପତରୁ। ତାପରେ ଦେଖିବା, ଅଶୋକଙ୍କ ଫାଷ୍ଟ ଶିଳାଲେଖ କ'ଣ ନା ଆମର ପଶୁ ବଳି ବିଷୟରେ ବର୍ଣ୍ଣନା କରାହେଇଛି। ଆଉ 13 ଏଡିକ୍ଟ, ମାନେ ଆମର 13ତମ ଶିଳାଲେଖରେ କ'ଣ ଲେଖା ହେଇଛି? କଳିଙ୍ଗ, ଓଡ଼ିଶାର କଳିଙ୍ଗ ୱାର୍ ଭିତରେ ଲେଖା ହେଇଛି। କଳିଙ୍ଗ ୱାର୍ କାହା କାହା ମଧ୍ୟରେ ହେଇଥିଲା, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ଯେଉଁ ଶିଳାଲେଖମାନଙ୍କର ତାଙ୍କର ଯେଉଁ ଷ୍ଟଡି କରିବାକୁ କ'ଣ କୁହାଯାଏ? ଏପିଗ୍ରାଫ କୁହାଯାଏ, ଏଇଟା ମନେ ରଖିବେ। 5 number, recently the country's first PM Janman colony has been built in Shivpuri Janpad Panchayat of which state? କେଉଁ ଷ୍ଟେଟ୍ରେ ଫାଷ୍ଟ, ମାନେ ପିଏମ୍ଙ୍କର ଫାଷ୍ଟ ଜନମନ କଲୋନୀ ତିଆରି ହେଇଛି? କେଉଁଠି ନା ମଧ୍ୟପ୍ରଦେଶରେ ତିଆରି ହେଇଛି।
15 ନଭେମ୍ବର 2023ରେ ଷ୍ଟାର୍ଟ ହେଇଥିଲା ଏ ଯେଉଁ ଜନଜାତୀୟ ଗୌରବ ଦିବସ। 15 ନଭେମ୍ବର 2023ରେ ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ ନା ସେଇଦିନ ଥିଲା ଆମର କ'ଣ ନା ବିର୍ସା ମୁଣ୍ଡାଙ୍କର ବର୍ଥଡେ। ସେଇଦିନ ତାଙ୍କର ଜନ୍ମ ଦିବସ ଯୋଗୁଁ ଆମର ପାଳନ କରାହେଇଥିଲା। ସେଦିନ PM declare କରିଥିଲେ ଯେ ଜନଜାତୀୟ ଗୌରବ ଦିବସ ଏଇଦିନ ପାଳନ କରାଯାଉ। ଆଉ ଏବେ ରିସେଣ୍ଟଲି ଆମର କ'ଣ ଜନମନ କଲୋନୀ ଆମର ଷ୍ଟାର୍ଟ ହେଇଛି। କେଉଁଠି? ମଧ୍ୟପ୍ରଦେଶ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା, First global women Kabaddi League started in? First global women କେଉଁଠି ଷ୍ଟାର୍ଟ ହେଇଛି? କବାଡ଼ି ଲିଗ୍ କେଉଁଠି ଷ୍ଟାର୍ଟ ହେଇଛି? ହରିୟାଣାର ଷ୍ଟାର୍ଟ ହେଇଛି। ହରିୟାଣାର CM ଅଛନ୍ତି ନାୟବ ସିଂ ସୈନି। ଆଉ କବାଡ଼ିରେ ଟୋଟାଲ୍ ସାତ ଜଣ ପ୍ଲେୟାର ଭାଗ ନେଇଥାନ୍ତି। First women national hockey league କେଉଁଠି ଷ୍ଟାର୍ଟ ହେଇଥିଲା? ରାଞ୍ଚିରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା, ଏଇ ଦୁଇଟାର ଡିଫରେନ୍ସଟାକୁ ଆପଣ ମନେ ରଖିବେ। What is the Nalganga Vainganga river linking project related to, which was the in recent news? ଏଇଟା ମାନେ କାହା ସହିତ ରିଲେଟେଡ୍ ନା କ'ଣ? ଦେଖନ୍ତୁ, ଫାର୍ଷ୍ଟ କଥା, ଏଇ ଯେଉଁ ନାଲଗଙ୍ଗା ଆଉ ଭେନଗଙ୍ଗା ରିଭର ଲିଙ୍କିଂ ପ୍ରୋଜେକ୍ଟ କାହା ସହିତ ରିଲେଟେଡ୍ ନା ମହାରାଷ୍ଟ୍ର ସହିତ ରିଲେଟେଡ୍। ଇରିଗେସନ୍ ମାନେ କେଉଁ ଏଇଟା, ଏଇ ପ୍ରୋଜେକ୍ଟ ଦ୍ୱାରା କ'ଣ ହେବ? ଧରିନିଅ ଆପଣ ଏଇପଟରେ ରହିଲା ନଦୀ, ଏଇପଟ ପାଖ ପାଖ ଏରିଆ ଗୁଡ଼ା ଆପଣ କ'ଣ କହିଲେ ଅଲରେଡ଼ି ଜଳସେଚନ ବା ଇରିଗେସନ୍ ସୁବିଧା ପାଇପାରିଲେ। କିନ୍ତୁ ଦୁରିଆ ଏରିଆ ଯେଉଁମାନେ ରହିଲେ, ସେମାନେ କ'ଣ କଲେ? ତାଙ୍କର ଜମି ଗୁଡ଼ା ଶୁଖିଲା ରହିଗଲା, ସେମାନେ ଡ୍ରାଏ ପୁରା ରହିଲା, ତାଙ୍କର ଜମି ପୁରା ପଡ଼ିଆ ହେଇକି ରହିଗଲା। ସେଇ ଜାଗାକୁ କ'ଣ କଲେ ନା ଏମାନେ ପ୍ରୋଜେକ୍ଟ ମାଧ୍ୟମରେ, ଏଇ ନାଲଗଙ୍ଗା ଭେନଗଙ୍ଗା ପ୍ରୋଜେକ୍ଟ ମାଧ୍ୟମରେ ପାଣି ଯୋଗାଇବା ବ୍ୟବସ୍ଥା ପାଇଁ ଏଇ ପ୍ରୋଜେକ୍ଟଟି ତିଆରି କଲେ। ତ ୟାର ଉଦ୍ଦେଶ୍ୟ ରହିଲା irrigation in a dry area. ଆଉ ଦେଖିବା ଆମେ କ'ଣ ନା କୃଷ୍ଣା ନଦୀରେ ତୁଙ୍ଗଭଦ୍ରାଟା କେଉଁଠି ଅଛି ନା କୃଷ୍ଣା ନଦୀ ଉପରେ। ଆଉ ଇନ୍ଦ୍ରାବତୀ କେଉଁଠି ଅଛି? କେଉଁଠି ଅଛି ମାନେ କ'ଣ? ମାନେ କୃଷ୍ଣା ନଦୀର ଗୋଟେ ସହାୟକ ନଦୀ କିଏ ଆମର ହେଉଛି ତୁଙ୍ଗଭଦ୍ରା। ଆଉ ଗୋଦାବରୀର ଗୋଟେ ସହାୟକ ନଦୀ ହେଉଛି ଇନ୍ଦ୍ରାବତୀ। ଆଉ ନଦୀ ଯୋଡ଼ ପରିଯୋଜନା ଆମର ଅମୃତ କ୍ରାନ୍ତି ଯୋଜନାର ସହିତ ରିଲେଟେଡ଼। ତାପରେ ଦେଖିବା, Who appointed as the director of Film and Television Institute of India, Pune recently? FTII, ୟା ଫୁଲ୍ ଫର୍ମ ହେଉଛି Film Television Institute of India. ଏବେ କିଏ ଆପଏଣ୍ଟ ହେଇଛନ୍ତି ଡିରେକ୍ଟର ନା ଧୀରଜ ସିଂ। ସେ 5 ବର୍ଷ ପର୍ଯ୍ୟନ୍ତ ରହିବେ। ଟି ସୋମନାଥନ ଏବେ ରିସେଣ୍ଟ ବି ମାନେ ଆମର କ'ଣ ହେଇଛନ୍ତି, ତାଙ୍କୁ କ'ଣ କରାହେଇଛି? ଆପଏଣ୍ଟ କରାହେଇଛି ଇଣ୍ଡିଆ ନ୍ୟୁ କ୍ୟାବିନେଟ୍ ସେକ୍ରେଟାରୀ। ଆଉ ଏସ୍ ସୋମନାଥ ତ ଇସ୍ରୋର ହେଡ଼୍ ଅଛନ୍ତି, ପ୍ରୀତି ସୁଦାନ ୟୁପିଏସ୍ସିର ହେଡ଼୍ ଅଛନ୍ତି, ଶ୍ରୀନିବାସୁଲୁ ସେଟ୍ଟି ଏସ୍ବିଆଇର ହେଡ଼୍ ଅଛନ୍ତି। ତାପରେ ଦେଖିବା, Who is the first Indian to receive Padala Career ମାନେ of Career of Leopard Award at the Locarno Film Festival of Switzerland? ସୁଇଜରଲ୍ୟାଣ୍ଡରେ ଏବେ କ'ଣ ହେଇଛି? ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲ ତାଙ୍କର ଆୟୋଜନ କରାହେଇଛି, ଯେଉଁଟାକି 77ତମ କ୍ରମ ତାଙ୍କର ସୁଇଜରଲ୍ୟାଣ୍ଡରେ ଆୟୋଜନ ହେଇଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାର ତା ନାଁ ହେଉଛି କ୍ୟାରିୟର ଲିଓପାର୍ଡ଼ ଆୱାର୍ଡ଼, ଏଇଟା ଦିଆହେଇଛି କାହାକୁ ନା ଆମ ଇଣ୍ଡିଆନ୍ ଆକ୍ଟର ଫାର୍ଷ୍ଟ ଟାଇମ୍ ଯିଏ ପାଇଛନ୍ତି, ସେ ହେଉଛନ୍ତି ଶାହରୁଖ ଖାନ। ୟା ପୂର୍ବରୁ ଶାହରୁଖ ଖାନ ରିସେଣ୍ଟଲି ଗୋଟେ ଆୱାର୍ଡ଼ ନେଇକି ଆସିଛନ୍ତି, କେଉଁ ଦେଶରୁ ଆଉ କେଉଁ ଫିଲ୍ମ ଫେଷ୍ଟିଭାଲରୁ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Who started, last question, who started ମୁଖ୍ୟମନ୍ତ୍ରୀ ନିଯୁତ ମୋଇନା ଆସୋନି ଯୋଜନା? ଏବେ ଆମର ଏ ଯେଉଁ ମୁଖ୍ୟମନ୍ତ୍ରୀ ନିଯୁତ ମୋଇନା ଆସୋନି ଯୋଜନା କିଏ ଲଞ୍ଚ କରିଛି ନା ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆସାମର ଆମ ସିଏମ୍ଙ୍କ ନାଁ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ତା ସହିତ ଗଭର୍ଣ୍ଣରଙ୍କ ନାଁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଆଉ ଆମର ଗଭର୍ଣ୍ଣର ଆଉ ସିଏମ୍ଙ୍କ ନାଁ ଜାଣିବା ପାଇଁ ଚାହୁଁଛନ୍ତି ଅଲ୍ ଷ୍ଟେଟ୍ରେ, ତ ଆପଣ ସର୍ଟକଟ୍ ମୁଁ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିଦେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣ ଆରାମସେ ସର୍ଟ ଟ୍ରିକ୍ସ ବା ନେମୋନିକ୍ସରେ ଆପଣ ମନେ ରଖିପାରିବେ। ତ ଆଜି ପାଇଁ ଏତିକି। ସେକ୍ସନଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।